ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ଜୟ ଜଗନ୍ନାଥ। ସରୋଜିନୀ ପ୍ରଧାନ, ତମାଣ୍ଡେ, ଭୁବନେଶ୍ୱର ତମାଣ୍ଡରୁ ଆସିଛି।
ଭୁବନେଶ୍ୱର ଟମାଣ୍ଡରୁ ଆପଣ ଆସିଲେ, ଦର୍ଶନ ସରିଛି ନା ଯିବେ ଦର୍ଶନ?
ନାଇଁ ଆଜ୍ଞା, ମୋର ଦର୍ଶନ ସରିଛି। ଦିନ 2ଟାରୁ ଆସିକି ଲାଇନରେ ଥିଲୁ। ସାଣ ଦର୍ଶନ ଜଷ୍ଟ ବନ୍ଦ ହେବା ପୂର୍ବରୁ ଆମେ ଦର୍ଶନ କଲୁ।
ଦର୍ଶନ ସରିଯାଇଛି, ଭଲ ହେଇଛି। ନହେଲେ ମନ ଭିତରେ ତ ବିଶ୍ୱାସ ଥିଲା ଯେ ଦର୍ଶନ ନିଶ୍ଚିତ ପାଇବେ। କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଗଲେଣି। ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମରେ କ'ଣ ଅନୁଭୂତିଟେ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ?
ମୁଁ ତ ପ୍ରଭୁଙ୍କୁ ମୋର ଘରର ମୁଖିଆ ବୋଲି ମାନି ନେଇଛି। ଘରର ମୁଖିଆ ବୋଲି ମୁଁ ମାନି ନେଇଛି, ଘରର ମୁରବୀ ବୋଲି ମୋର ମୁଁ ମାନେ। ଏବେ ରିସେଣ୍ଟଲି ବୃନ୍ଦାବନ ଯିବାର ଅଛି। ମୋ ଶାଶୁ ଶ୍ୱଶୁର ନାହାନ୍ତି କି ମୋ ବାବା ବି ନାହାନ୍ତି। ମୋ ବଡ଼ ଭାଇ ଆମ ପାଞ୍ଚ ଭଉଣୀକି ମାଆଙ୍କୁ ନେଇକି ଯିବାକୁ ବସିଛନ୍ତି। ମୁଁ ସେ କଥାଟା କହିବା ପାଇଁକା ପ୍ରଭୁଙ୍କୁ ଆସିଥିଲି ଜଣେଇବାକୁ। ପ୍ରଭୁ, ଆପଣଙ୍କ ପାଖକୁ ମୁଁ ଆସିଛି, ଆପଣ ମୋ ସାଙ୍ଗରେ ଯାଆନ୍ତୁ, ଆପଣ ଆମକୁ କେମିତି ଭଲରେ ନେଇ ଭଲରେ ଆଣନ୍ତୁ। ପୁଣି ଏଇଠି ମୁଁ ଅଭଡ଼ା ନିର୍ମାଲ୍ୟ ପାଇକି ଯାଉଛି, ପୁଣି ଯେମିତି ଭଲରେ ଆସିକି ଏଇଠି ନିର୍ମାଲ୍ୟ ଅଭଡ଼ା ପାଇକି ଯିବି। ମୋର ପ୍ରଭୁଙ୍କ ପାଖରେ ବହୁତ ଅନୁଭବ ମୁଁ କରିସାରିଲିଣି। ଯେମିତିକି ମୋ ଶ୍ୱଶୁର ଦେହାନ୍ତ ବେଳେ ମୁଁ ଡାକିଥିଲି, ପ୍ରଭୁ ମୋତେ ଦର୍ଶନ ଦେଲା ଟାଇପ୍ର ମୋତେ ଦେଇଥିଲେ, ଆସିକି ଦେଖାଯାଇଥିଲେ, ମୋ ପାଖରେ ବସିକି କହିଥିଲେ। ଏମିତି ମାନେ ମୁଁ ବହୁତ ଅନୁଭବ କରିଛି। ତାପରେ ମୋ ନଣନ୍ଦଙ୍କ ଦେହ ଖରାପ ଥିଲା, ସେତେବେଳେ ଟାଇମ୍ରେ ବି ମୁଁ ଡାକିଥିଲି। କାହା ମାଧ୍ୟମରେ ପ୍ରଭୁ କରନ୍ତି, ନିଜେ କାହା ମାଧ୍ୟମରେ କରନ୍ତି, ସେ ଯେ ଆସିଥିଲେ ସିଏ ହିଁ ପ୍ରଭୁ। ତାଙ୍କ ଜୀବ ଯାଉନଥିଲା, ବହୁତ କଷ୍ଟ ପାଉଥିଲେ ସିଏ। କିନ୍ତୁ ଏମିତି ଜଣେ ଛୋଟ ଜାତିର ଜଣେ ଯାଇଥିଲେ, ନିର୍ମାଲ୍ୟ ପାଣି ତାଙ୍କ ପାଟିରେ ଦେବାରେ ତାଙ୍କ ପ୍ରାଣ ଗଲା। ମୋର ସେବେଠାରୁ ମୁଁ ନିଜେ ବି ହାର୍ଟ ଅପରେସନ୍ ହେଇଛି 2010ରୁ। ସେବେଠୁ ମୋର ବିଶ୍ୱାସ ଆସିଯାଇଛି, ମୋ ଘରର ମୋର ମୁଖିଆ ବୋଲି ଭାବି ନେଇଛି।
ଘରର ମୁରବୀ, ଘରର ମୁଖିଆ ମହାପ୍ରଭୁକୁ ଆପଣ କରିଛନ୍ତି। ସେ ହିଁ ଆପଣଙ୍କର ବଡ଼ପଣ, ସେ ହିଁ ଆପଣଙ୍କର ଭକ୍ତିଭାବ। ଯେତେବେଳେ ଯାତ୍ରା କରିବାକୁ ଯାଆନ୍ତି, ବୃନ୍ଦାବନ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ପ୍ରଭୁଙ୍କ ପାଖରୁ ଯାତ୍ରା ଆରମ୍ଭ କରି ପ୍ରଭୁଙ୍କ ପାଖରେ ଯାତ୍ରା ଶେଷ କରନ୍ତି। ନିର୍ମାଲ୍ୟ ଖାଇକି ଯାତ୍ରା କରିବାକୁ ଗଲେ ଯାତ୍ରା ଶୁଭଙ୍କର ହେଇଥିବ ନିଶ୍ଚିତ। ଯେଉଁ କହିଲେ ଅନୁଭୂତି କ୍ରମରେ ଶାଶୁ କଥା କହୁଛନ୍ତି, ଆପଣଙ୍କର ନିଜର କଥା କହିଲେ, ନିଜର କ'ଣ ଏମିତି ଯେଉଁ କଥାଟି କହିଲେ ସେଇଟା ସମ୍ପୂର୍ଣ୍ଣ ଭାବେ କହିଲେ, ନିଜର ଅପରେସନ୍ କ'ଣ କହୁଥିଲେ?
ମୁଁ ଆଗ ଅନୁଭୂତିରେ ଆଜ୍ଞା ମୁଁ କହିସାରିଥିଲି ସାରେ। ଆଗ ଅନୁଭୂତିରେ ମୁଁ କହିସାରିଥିଲି 2010ରେ, ମାନେ ମୋର ପିଲା ହେଇନଥିଲା। ମୋର ଯେତେବେଳେ ପିଲା ହେବାର ଥିଲା ମୁଁ ଜାଣିଲି, ସେବେ ମୋର ହାର୍ଟ ଷ୍ଟ୍ରୋକ୍ ମାନେ ଲାଗିଲା ସତିକା ମୋର ହାର୍ଟ ବାହାରିଲା କି କ'ଣ, ଏମିତି ହେଇକି ମୁଁ ସେନ୍ସଲେସ୍ ହେଇକି ପଡ଼ିଗଲି। ତାପରେ ମୋତେ ଡକ୍ଟର କହିଲେ ଚେକ୍ କରିଦିଅ, କାଳେ ହାର୍ଟ ଥିବ କି କ'ଣ ହେଇଥିବ। ଦେଖେ ତ ହାର୍ଟ ଅଛି, ହୋଲ୍ ଥିଲା ଗୋଟେ। ଏବେ 2010ରେ ବ୍ଲକେଜ୍ ପଡ଼ିଛି। ମୁଁ ସେବେଠୁ ଆଜ୍ଞା ବହୁତ ଭଲରେ ଅଛି। ମେଡ଼ିସିନ ବି ମୁଁ କିଛି ଖାଏନି। ମୁଁ ପ୍ରଭୁଙ୍କ ନିର୍ମାଲ୍ୟ ଦୟଣା ତୁଳସୀ ସବୁବେଳେ ପାଏ। ଏମିତି ମୋର ଅନୁଭୂତି। ଆଉ
ହଉ, ନିର୍ମାଲ୍ୟ ତୁଳସୀରେ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରିଯାଇଛନ୍ତି, ସେ ବିଶ୍ୱାସଟି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।